ଆଜି କେଉଁଝର ତ କାଲି ଗଞ୍ଜାମ। ହଠାତ୍ ଆରମ୍ଭ ହୋଇଯାଇଛି ମୋହନଙ୍କ ଜିଲ୍ଲା ବୁଲା ରଣନୀତି। ମାତ୍ର 6 ଦିନର ଅପେକ୍ଷା, ପ୍ରଥମ ଜନ୍ମଦିନ ପାଳନ କରିବେ ମୋହନ ସରକାର। ବିଜେପି କର୍ମକର୍ତ୍ତାଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ କରିବେ ସରକାରଙ୍କ ଭଲ କାମର ଚର୍ଚ୍ଚା। ହେଲେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି କିଛି ନୂଆ ରଣନୀତି। ଏବେ ସବୁ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ଷେ ପୂର୍ତ୍ତି ପୂର୍ବରୁ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜିଲ୍ଲାକୁ ଯିବା, ସେଠାରେ ଭାଷଣ ଦେବା, ପ୍ରକଳ୍ପର ଉଦ୍ଘାଟନ କରିବା, ଯାହା ରାଜ୍ୟ ରାଜନୀତିରେ ସସ୍ପେନ୍ସ ବଢ଼ାଇଛି। ତେବେ କୁହାଯାଉଛି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ କିଛି ବଡ଼ ଷ୍ଟେପ୍ ନେଇପାରନ୍ତି ବିଜେପି ହାଇକମାଣ୍ଡ, ଯେଉଁଥିପାଇଁ ଉପରୁ ଆସିଥିବା ଅର୍ଡରର ପାଳନ କରୁଛନ୍ତି ରାଜ୍ୟ ମୁଖିଆ। ଏପଟେ ନିଜ ଦଳର ଫାଟ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭିତରେ ଭିତରେ କୁହୁଳୁଥିବା ଧୂଆଁ ନିଆଁରେ ପରିଣତ ହୋଇସାରିଲାଣି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଘର ସଜାଡ଼ିବା ବଦଳରେ ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ନିଜର ବ୍ରାଣ୍ଡିଂ ଆରମ୍ଭ କରିଦେଇଛନ୍ତି। ଲୋକଙ୍କ ପାଖରେ ସରକାର କରିଥିବା ଭଲ କାମ ପହଞ୍ଚାଇବାକୁ ରଣନୀତି ଆରମ୍ଭ କରିଛନ୍ତି ମୋହନ। କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି, ବରଂ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ବାରମ୍ବାର ଜିଲ୍ଲା ଗସ୍ତ କରୁଛନ୍ତି। ତେବେ ଏପଟେ ମାତ୍ର କିଛି ଦିନ ପରେ ବିଜେପିକୁ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ବିଜେପିର ଆଶାୟୀ ନେତାଙ୍କୁ ଥଇଥାନ କରିନାହାନ୍ତି ରାଜ୍ୟ ମୁଖିଆ। ଓଲଟା ଦଳ ଭିତରେ ଫାଟ ବଢିବାରେ ଲାଗିଛି। ଦଳୀୟ କନ୍ଦଳକୁ ଆୟତ୍ତ କରିବା ବଦଳରେ ମୋହନ ନିଜକୁ ବ୍ରାଣ୍ଡିଂ କରାଉଛନ୍ତି। ତେବେ ହଠାତ୍ ଏମିତି ମୋହନଙ୍କ ସବୁ ଜିଲ୍ଲା ଗସ୍ତ ଦେଖି ବିରୋଧୀ ମଧ୍ୟ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେଣି। ଗୋଟିଏ ପଟେ କଂଗ୍ରେସ ନୂଆ କମିଟି ଗଠନ କରିବା ସହିତ ତୃଣମୂଳ ସ୍ତରରୁ କଂଗ୍ରେସକୁ ସୁଦୃଢ଼ କରିବାରେ ଲାଗିଛି, ଆଉ ଏପଟେ ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନିଜର ଛାୟା କ୍ୟାବିନେଟ ଜରିଆରେ ମୋହନ ସରକାରଙ୍କ ଉପରେ କଡା ନଜର ରଖିଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।